ଜୟ ଜଗନ୍ନାଥ। ଆମେ ବିଭିନ୍ନ କୋଷ ଶରୀର ତତ୍ତ୍ୱରେ ପଢ଼ିଲା ପରେ, ଜାଣିଲା ପରେ, ମୃତ୍ୟୁ ଆଉ ଜନ୍ମ, ଏଇ ଯେଉଁ ଜନ୍ମ ଆଉ ମୃତ୍ୟୁ ରହସ୍ୟଟା କ'ଣ? ପ୍ରକୃତରେ ଜନ୍ମ ମୃତ୍ୟୁର ଉଦ୍ଦେଶ୍ୟଟା କ'ଣ? ଜନ୍ମ ହେଉଛୁ, ପୁଣି ମୃତ୍ୟୁ ହେଉଛି, ପୁଣି ଜନ୍ମ ହେଉଛୁ, ପୁଣି ମୃତ୍ୟୁ ହେଉଛି। ତାହେଲେ ୟାର ରହସ୍ୟଟା କ'ଣ ଆମେ ନିହାତି ଜାଣିବା ଦରକାର। ନ ଜାଣିଲେ ଆମେ ଏ ସଂସାରରେ ଆମର ଠିକ୍ ଭାବରେ କର୍ତ୍ତବ୍ୟଟା କରିପାରିବାନି। ତେଣୁ ବର୍ତ୍ତମାନ ଜନ୍ମ ମୃତ୍ୟୁର ରହସ୍ୟ ଉପରେ କିଛି ଆଲୋକପାତ କରିବା। ଅସୀମ ଅନନ୍ତ ଆନନ୍ଦମୟ ଅଦ୍ୱିତୀୟ ବ୍ରହ୍ମ ଏକତ୍ୱରୁ ବହୁତ୍ୱର ଅଭିନୟ କରି ଲୀଳାନନ୍ଦ ପାଇଁ ଇଚ୍ଛା କଲାରୁ ମହାମାୟା ପ୍ରକୃତି ରୂପେ ଅବସ୍ଥାନ କରି ବିଭିନ୍ନ ଯୋନି ସମ୍ଭୂତ ବିଭିନ୍ନ ଲୀଳା ସମ୍ପାଦନ କରି ଅବଶେଷରେ ଜୀବ ଶ୍ରେଷ୍ଠ ମାନବ କୂଳରେ ଜନ୍ମ ଦିଅନ୍ତି। ଉଦ୍ଦେଶ୍ୟ କ'ଣ ନା ଲୀଳାନନ୍ଦ ସମ୍ପୂର୍ଣ୍ଣ ଭୋଗ କରି ବହୁତ୍ୱର ପୂର୍ଣ୍ଣ ଅଭିଜ୍ଞତା ଲାଭ କରି ବହୁତ୍ୱରୁ ପୁଣି ଏକତ୍ୱକୁ ଫେରିଯିବା। ଜୀବ ସାଧନ ଯୋଗ୍ୟ ମନୁଷ୍ୟ ଦେହ ଲାଭ କରି ନିଜକୁ ଚିହ୍ନିବା ପର୍ଯ୍ୟନ୍ତ, ଅର୍ଥାତ୍ ଆତ୍ମଜ୍ଞାନ ଲାଭ କରିବା ପର୍ଯ୍ୟନ୍ତ ଯେପରି ଏ ଲୀଳାରେ ସାମାନ୍ୟ ମାତ୍ର ବ୍ୟାଘାତ ନ ଲାଗେ, ଜୀବର ଯେଉଁ ଅହଂତ୍ୱ ଓ କର୍ତ୍ତୃତ୍ୱ ରୂପ ଅଭିମାନ ଅଛି, ସେ ଅଭିମାନରେ ବିନ୍ଦୁ ମାତ୍ର ଆଞ୍ଚ ନ ଆସେ, ସେଥିପାଇଁ ମହାମାୟା ନିଜେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ମଧ୍ୟ ନିଜ କର୍ତ୍ତୃତ୍ୱ ଜୀବ ନିକଟରୁ ସମ୍ପୂର୍ଣ୍ଣ ଭାବରେ ଲୁକାୟିତ କରି ରଖିଅଛନ୍ତି। ଆମେ ଯେଉଁ କହୁ ଯେ ଶକ୍ତି ରହିଛନ୍ତି କୁଣ୍ଡଳିନୀ ଶକ୍ତି ରୂପରେ ଆମର ମୂଳାଧାର ଚକ୍ରରେ, ଆଉ ଶିବ ଅଛନ୍ତି ସହସ୍ରାରରେ। ସେଇ ଯେଉଁ ଶକ୍ତିକୁ ଶିବଙ୍କ ସହିତ ମିଶାଇବାକୁ, ବ୍ରହ୍ମଙ୍କ ସହିତ ମିଶାଇବାକୁ ଯେଉଁ ସାଧନା ଏଇ ମଣିଷ ଜନ୍ମରେ କେବଳ କରିହୁଏ, ତାହା ଅନ୍ୟ ଯୋନିରେ ଆମେ ଯଦି ସମ୍ଭୂତ ହେଇଥିବା ତାହେଲେ ଆମେ ଏଇ କାମ କରିପାରିବା ନାହିଁ। ତେଣୁ ଯେତେ ଜୀବର ଯାହା ଭୋଗ ଯୋଗ କରିସାରିକିରି ଏଇ ମଣିଷ ଜନ୍ମ ଆମେ ପାଇଲେ କେବଳ ସେଇ ଶକ୍ତିକୁ ଆମେ ଶିବଙ୍କ ସହିତ ମିଶାଇବା, ତା ଅର୍ଥ ଆମେ ଆମର ବ୍ରହ୍ମ, ଆତ୍ମବ୍ରହ୍ମକୁ ଆମେ ଚିହ୍ନିପାରିବା। ଆମେ ଏତିକି ବୁଝିବା ଦରକାର, ବେଶୀ ନ ବୁଝିଲେ ନାହିଁ, ଏତିକି ବୁଝିବା ଦରକାର ଯେ ଆମେ ଯେଉଁଠୁ ଆସିଛେ, ଯେଉଁ ବ୍ରହ୍ମଠାରୁ ଆସିଛେ, ସେ ଯେମିତି ଉଜ୍ଜଳ ଜ୍ୟୋତି, ଆମେ ମଧ୍ୟ ସେଇଭଳିଆ ଉଜ୍ଜଳ ଜ୍ୟୋତି। ବାକି ଆମେ ଜାଣିପାରୁନି, ମହାମାୟା ତାଙ୍କର ମାୟାଶକ୍ତିରେ ଗୋଟେ ଆବରଣ ସୃଷ୍ଟି କରିଛନ୍ତି। ଆମେ ଯେତେବେଳେ ସେ ଆବରଣକୁ ବା ସେ ମାୟାକୁ ଆମେ କାଟି ଦେଇପାରିବା, କେମିତି କାଟି ଦେଇପାରିବା? କେବଳ ଆମର କାମନା ବାସନା ତ୍ୟାଗ କରିକିରି ଆଉ ଆମର ବ୍ରହ୍ମଚର୍ଯ୍ୟ ପାଳନ କରିକିରି, ଏଇ ଦୁଇଟା ଯଦି ଆମେ ଭଲକରି କରିବା ଆଉ ଭଗବାନଙ୍କୁ ଭଲକରି ଭଲ ପାଇବା, ଏଇଟା ଗୋଟେ ବଡ଼ ସାଧନା। ଯଦି ଭଗବାନଙ୍କୁ ଭଲ ପାଇପାରୁନୁ, କାହିଁକି ଭଲ ପାଇପାରୁନୁ? ମଣିଷକୁ ତ ଭଲ ପାଉଛୁ, ସେ ତ ଆମକୁ ଦୁଃଖ ସୁଖ ସବୁ ଦେଉଛନ୍ତି, କେତେବେଳେ ଗାଳି ଦେଉଛନ୍ତି, କେତେବେଳେ ମାଡ଼ ଦେଉଛନ୍ତି, କେତେବେଳେ ଆମର ଅନ୍ୟାୟ କରୁଛନ୍ତି ଆମ ପ୍ରତି, ତଥାପି ଆମେ ତାଙ୍କୁ ଭଲ ପାଉଛୁ। ଭଗବାନଙ୍କୁ, ସିଏ ଆମକୁ ସବୁଠୁ ଶ୍ରେଷ୍ଠ ଜିନିଷ ଦେବେ, ତାହେଲେ ଆମେ ତାଙ୍କୁ କାହିଁ ଭଲ ପାଇବାନି? ଆଉ ଗୋଟେ ଦିଗରୁ ଦେଖିବାକୁ ଗଲେ, ଆମେ ଭଗବାନଙ୍କୁ ଯଦି ଭଲ ପାଉଛୁ ତାହେଲେ ମଣିଷକୁ କାହିଁ ଭଲ ପାଇବାନି? ଭଗବାନଙ୍କୁ ତ ଆଖିରେ ଦେଖିନୁ, କିନ୍ତୁ ଭଲ ପାଉଛୁ। ସେମିତି ମଣିଷକୁ ଆମେ ଆଖିରେ ଦେଖୁଛୁ, ମା, ବାପା, ଭାଇ, ଭଉଣୀ ଏମାନେ ସମସ୍ତେ ଆମର ସେବା ହିଁ କରୁଛନ୍ତି, ଆମ କାମ କରୁଛନ୍ତି, ଆମର କାମରେ ଆସୁଛନ୍ତି, ଆମେ ତାଙ୍କଠୁ ସ୍ନେହ ପାଉଛୁ, ଆଦର ପାଉଛୁ, ତାଙ୍କୁ ଆମେ ଭଲ ପାଉଛୁ। ତେଣୁ ଭଗବାନଙ୍କୁ ଯଦି ଭଲ ପାଉଛୁ ତାହେଲେ ଏମାନଙ୍କୁ ମଧ୍ୟ ଭଲ ପାଇବା। ମାଆଙ୍କୁ, ବାପାଙ୍କୁ, ଭାଇ, ଭଉଣୀ, ସମସ୍ତ ମଣିଷ ଜୀବ ଜଗତରେ ଯଦି ଆମେ ସେଇ ବ୍ରହ୍ମକୁ ଅନୁଭବ କରିବା, ତା ଅର୍ଥ ସମସ୍ତଙ୍କୁ ଭଲ ପାଇବା। ଗୋଟିଏ ଜିନିଷ କେବଳ ଭଲ ପାଇବା। କେହି ମୋତେ ଭଲ ପାଉ କି ନ ପାଉ, ସମସ୍ତଙ୍କୁ ଭଲ କେହି ମୋତେ ସ୍ନେହ ଦେଉ କି ନ ଦେଉ, ସ୍ନେହମୟୀଟିଏ ସାଜିବି। ଏତିକି ମନରେ ରହିଥିବ ଯେବେ, ସଭିଙ୍କୁ ଆଦର କରିବି ମୁଁ, ସବୁଠୁ ଆଦର ପାଇବି ମୁଁ, ଈଶ୍ୱରଙ୍କ ଦର୍ଶନ ପାଇବି। କେତେ ବଡ଼ ଜିନିଷ ସେଇ ମହାମାୟା ସେଥିଲାଗି ଆମର ପ୍ରକୃତ ରୂପକୁ ଲୁଚେଇକିରି ରଖିଛନ୍ତି। ଲୁଚକାଳି ଖେଳରେ ଧରା ପଡ଼ିଗଲେ ଯାଇ ଖେଳ ଶେଷ ହୁଏ, ନଚେତ୍ କେତେବେଳେ ଧରା ପଡ଼ିବା? ସେ ଧରା ପଡ଼ିବେ, ନହେଲେ ଆମେ ଧରା ପଡ଼ିବା। ଆମେ ସତରେ ଯାଇକିରି ଆମେ ଯେତେବେଳେ ବ୍ରହ୍ମ ଦର୍ଶନ କରିବା, ଯାଇକିରି ଆମେ ଧରା ପଡ଼ିବା। ତାହେଲେ ଯେତେବେଳେ ଧରା ପଡ଼ିବା, ସେ ପର୍ଯ୍ୟନ୍ତ ଆମର ଖେଳ ଚାଲିଥାଏ, ଲୁଚକାଳି ଖେଳୁଥାଏ ଆମର ଠାକୁର ଭଗବାନ ଆମ ସହିତ ବା ଈଶ୍ୱର ଶକ୍ତି ଆମ ସହିତ ଲୁଚକାଳି ଖେଳୁଥାଏ। କାହା ଦ୍ୱାରା ନା ମାୟା ଶକ୍ତି ଦ୍ୱାରା। ସେହିପରି ଏ ଲୀଳା ରୂପ ଖେଳରେ ଲୁଚିଥିବା ଲୋକକୁ ନ ଧରିବା ପର୍ଯ୍ୟନ୍ତ ଏ ଖେଳ ବି ଚାଲିଥାଏ। ଯେତେ ଦିନ ପର୍ଯ୍ୟନ୍ତ କାମନାର ବିନାଶ ନ ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ ସମସ୍ତ କର୍ମଫଳ ସମୂଳେ ବିନାଶ ନ ହୋଇଛି, ଜ୍ଞାନ ଲାଭ ନ ହୋଇଛି, ସେ ପର୍ଯ୍ୟନ୍ତ ବାରମ୍ବାର ଦେହ ଧାରଣ କରିବାକୁ ବାଧ୍ୟ ହେଉଥିବା ଆମେ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାମାନେ ଦିବ୍ୟ ଜ୍ଞାନ ଯେପର୍ଯ୍ୟନ୍ତ ଆମେ ନ ପାଇବା, ସେ ପର୍ଯ୍ୟନ୍ତ ଆମେ ଏମିତି ବାରମ୍ବାର ଦେହ ଧାରଣ କରିକିରି ଆସୁଥିବା। ଯେ ପର୍ଯ୍ୟନ୍ତ ସେ ବହୁତ୍ୱରେ ମୁଗ୍ଧ, ସେ ପର୍ଯ୍ୟନ୍ତ ସେ ମୋହ ତାକୁ ବାରମ୍ବାର ଆକର୍ଷଣ କରିବ ହିଁ କରିବ। ବହୁତ ମଧ୍ୟରେ ଯେ ପର୍ଯ୍ୟନ୍ତ ସେ ଏକତ୍ୱ ଦର୍ଶନ ନ କରିଛି, ତା ଅର୍ଥ ବ୍ରହ୍ମଙ୍କୁ ଦର୍ଶନ ନ କରିଛି, ଏକତ୍ୱର ଜ୍ଞାନ ଅର୍ଜନ ନ କରିଛି, ତାର ଏକତ୍ୱକୁ ଫେରିଯିବାର କୌଣସି ଉପାୟ ନାହିଁ। ଯେପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେଇ, ଆମେ କୃଷ୍ଣଙ୍କୁ ଭଲ ପାଉଛେ, ସମସ୍ତଙ୍କ ଭିତରେ ସେ କୃଷ୍ଣଙ୍କୁ ହିଁ ଦେଖିବା। ଆମେ ସତ୍ୟସାଇଙ୍କୁ ଭଲ ପାଉଛେ, ସମସ୍ତଙ୍କ ଭିତରେ ସେ ସତ୍ୟସାଇଙ୍କୁ ହିଁ ଦେଖିବା। ଆମେ ଶିରିଡ଼ି ସାଇଙ୍କୁ ଭଲ ପାଉଛେ, ସେଇ ସମସ୍ତଙ୍କ ଭିତରେ ଶିରିଡ଼ି ସାଇଙ୍କୁ ବି ଦର୍ଶନ କରିବା। ଆମେ ରାମଙ୍କୁ ଭଲ ପାଉଛେ, ସମସ୍ତଙ୍କ ଭିତରେ ସେ ରାମଙ୍କୁ ହିଁ ସେ ଦର୍ଶନ କରିବା। ତାହେଲେ ଯାଇକିରି ସେଇ ଯେଉଁ ସମୟଟା ଯେତେବେଳେ ଆସିବ, ଆଉ ତା ପୂର୍ବରୁ ଆମେ କେବେ ହେଲେ ମୁକ୍ତି ପାଇବାନି। ଏଇଟା ସେତେବେଳେ ଜ୍ଞାନ ହେଲା ଆମର। ତେଣୁ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେର୍ଜୁନ, ଏହା ଗୀତାରେ ଭଗବାନଙ୍କର ଶ୍ରୀମୁଖ ନିଃସୃତ ବାଣୀ। ପୁନରାୟ ତନ୍ତ୍ରରେ ମଧ୍ୟ କୁହାଯାଇଛି, ଆତ୍ମଜ୍ଞାନଂ ବିନା ଦେହି ଦେବୀ ମୁକ୍ତି ହ୍ରାସ୍ୟାୟ କଳ୍ପତେ। ଆତ୍ମଜ୍ଞାନଂ ବିନା ଦେବୀ ଦେବୀ ମୁକ୍ତି ହ୍ରାସ୍ୟାୟ କଳ୍ପତେ। ତେଣୁ ଏ ସମସ୍ତ ଭଗବତ ବାକ୍ୟରୁ ଏହା ପ୍ରମାଣିତ ହୁଏ ଯେ କାମନା ଥିବା ପର୍ଯ୍ୟନ୍ତ କର୍ମ ଥିବ ଏବଂ କର୍ମ ଥିବା ପର୍ଯ୍ୟନ୍ତ ଜନ୍ମ ମରଣ ନିଶ୍ଚୟ ରହିଥିବ। ଆମେ କେବଳ ଘୁରି ବୁଲୁଥିବା। ଯେତେବେଳେ ଆମେ ଆତ୍ମ ସମର୍ପଣ କରିଦେବା ସମ୍ପୂର୍ଣ୍ଣ ରୂପେ, ସେତେବେଳେ ହେଉଛି ଆମେ ସେଇ ଭଗବତ ଶକ୍ତିକୁ ଉପଲବ୍ଧି କରିପାରିବା। କେବଳ ଜ୍ଞାନ ଲାଭ ହେଲେ ହିଁ କାମନାର ବିନାଶ ହେବ, କର୍ମ ମଧ୍ୟ ନାଶ ହେବ ଏବଂ ଯିବା ଆସିବା ବି ବନ୍ଦ ହେବ। ମହାମାୟା କାମନା ବାସନା ପରିପୂରଣାର୍ଥେ ବାରମ୍ବାର ଭୋଗାୟତନ ଶରୀର ପ୍ରଦାନ କରାଇ, କ୍ଷଣିକ ଆନନ୍ଦରେ ଅନାସକ୍ତ ଜାତ କରାଇ, ନିତ୍ୟାନିତ୍ୟ ବସ୍ତୁ ବିବେକ ଜ୍ଞାନ ଦ୍ୱାରା ସଂସାର ପ୍ରତି, ଦେହ ପ୍ରତି ଅନାସକ୍ତି ସୃଷ୍ଟି କରାଇ, ସ୍ୱରୂପ ଜ୍ଞାନ ଲାଭ କରାଇ, ମୂଳରୁ ବା ଏକତ୍ୱକୁ ଆମକୁ ମୂଳରୁ ଏକତ୍ୱକୁ, ଏକରୁ ଏକତ୍ୱ, ଏକତ୍ୱରୁ ପୁଣି ବହୁତ୍ୱ, ପୁଣି ବହୁତ୍ୱରୁ ଏକତ୍ୱକୁ ପ୍ରତ୍ୟାବର୍ତ୍ତନ କରାଇବା ହିଁ ଏହି ଜନ୍ମ ମୃତ୍ୟୁର ଉଦ୍ଦେଶ୍ୟ। ଆମେ ପୁଣି ଏକ, ଆମେ ହେଉଛି ପୁଣି ଜନ୍ମ ହେବା, ବାଲ୍ୟ ଅବସ୍ଥା, ପୁଣି ଆମର ଯୁବାବସ୍ଥା, କିଶୋର ଅବସ୍ଥା, ପୁଣି ଆମର ଯୌବନ ଅବସ୍ଥା, ପୌଗଣ୍ଡ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ପୁଣି ଆମର ମୃତ୍ୟୁ, ପୁଣି ଜନ୍ମ ହେବା। ଜଠର ପୁନରପି ଜନନಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଇହ ସଂସାରେ ବହୁ ଦୁସ୍ତରେ କୃପୟା ପାରେ ପାହି ମୁରାରେ। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ ସମ୍ପ୍ରାପ୍ତେ ସନ୍ନିହିତେ କାଳେ ନେଇ ନେଇ ରକ୍ଷତି ଦୁଃଖ କରଣେ ଇହ ସଂସାରେ ବହୁ ଦୁସ୍ତରେ କୃପୟା ପାରେ ପାହି ମୁରାରେ।
ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ମୂଢ଼ମତେ। ଇଏ ହେଉଛି ଆମର ଶଙ୍କରାଚାର୍ଯ୍ୟଙ୍କର ବାଣୀ। ତେଣୁ ଏଇ ଯେଉଁ ମହାମାୟା କାମନା ବାସନା ପରିପୂର୍ଣ୍ଣାର୍ଥେ ବାରମ୍ବାର ଭୋଗାୟତନ ଶରୀର ପ୍ରଦାନ କରାଇ, କ୍ଷଣିକ ଆନନ୍ଦରେ ଅନାସକ୍ତ ଜାତ କରାଇ, ନିତ୍ୟାନିତ୍ୟ ବସ୍ତୁ ବିବେକ ଜ୍ଞାନ ଦ୍ୱାରା ସଂସାର ପ୍ରତି, ଦେହ ପ୍ରତି ଅନାସକ୍ତି ସୃଷ୍ଟି କରାଇ, ସ୍ୱରୂପ ଜ୍ଞାନ ଲାଭ କରାଇ, ମୂଳକୁ ବା ଏକତ୍ୱକୁ ପ୍ରତ୍ୟାବର୍ତ୍ତନ କରାଇବା ହିଁ ଏଇ ଜନ୍ମ ମୃତ୍ୟୁର ଉଦ୍ଦେଶ୍ୟ। ତେଣୁ ମୃତ୍ୟୁର ଉଦ୍ଦେଶ୍ୟ କ୍ରମୋନ୍ନତି କରି ଆମେ ସ୍ୱରୂପକୁ ପ୍ରତ୍ୟାବର୍ତ୍ତନ କରିବା। ତାମାନେ ଆମେ ଯେଉଁଠୁ ଆସିଛେ, ଯେଉଁ ବ୍ରହ୍ମରୁ ଆସିଛେ, ଆମେ ବ୍ରହ୍ମର ଅଂଶ, ସେଇ ବ୍ରହ୍ମକୁ ପୁଣି ଆମେ ଫେରିଯିବା। ଏଠି ଆଉ ଟିକେ ଆମେ ଭଲକିରି ଫେଣେଇକିରି ଆଉ ଟିକେ ଆଉ ଭିତରକୁ ଯିବା ଯେ ମୃତ୍ୟୁ ଆମର ଯେଉଁ ହେଉଛି, ସମସ୍ତଙ୍କର ହେଉଛି। ଆମକୁ ମଧ୍ୟ ଭଗବତ ଗୀତାରେ ଭଗବାନ କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ମୃତ୍ୟୁ ଜନ୍ମ ଧ୍ରୁବ ଜନ୍ମ ମୃତସ୍ୟ ଚ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଭଗବତ ଗୀତାରେ ସେ ଦ୍ୱିତୀୟ ଅଧ୍ୟାୟରେ ଆମକୁ 27 ଶ୍ଲୋକରେ ପରିଷ୍କାର ଭାବରେ କହିଥିଲେ ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ସତ୍ୟ। ଜାତସ୍ୟ ହି, ଯିଏ ଜାତ ହେଇଛି, ଧ୍ରୁବ ମୃତ୍ୟୁ, ତାର ମୃତ୍ୟୁ ସୁନିଶ୍ଚିତ। ଅର୍ଥାତ୍ ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ ହେବ। ତେବେ ରୋଗ ଅବସ୍ଥାରେ ଚିକିତ୍ସକ ପାଖକୁ ଚିକିତ୍ସା ପାଇଁ ଯାଇ ଏତେ ଅର୍ଥ ବ୍ୟୟର କାରଣ କ'ଣ? ଏଇ ପ୍ରଶ୍ନର ଉତ୍ତରରେ ପରିବ୍ରାଜକାଚାର୍ଯ୍ୟ ଯେଉଁ ପରମହଂସ ଶ୍ରୀମଦ୍ ସ୍ୱାମୀ ଠାକୁର ନିଗମାନନ୍ଦ ସରସ୍ୱତୀ କହିଥିଲେ ଯେ ଜନ୍ମିଲେ ମୃତ୍ୟୁ ନିଶ୍ଚୟ, ଏହା ସର୍ବଜନ ବିଦିତ ସତ୍ୟ। କୌଣସି ଲୋକ କୌଣସିଠାରେ ଅମର ହୋଇନାହିଁ। ଯିଏ ଜନ୍ମ ହେଲା ସେ ନିଶ୍ଚୟ ମରିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ, ଏକଥା ମଧ୍ୟ ଆମର ଆର୍ଷବାକ୍ୟ ଅଛି। ତାହେଲେ ଏଇ ଭଗବତ ବାକ୍ୟ ବିଷୟ ନେଇ ଯେଉଁ ପ୍ରଶ୍ନ ରହି କରିଛ ବା ତାଙ୍କ ଶିଷ୍ୟଙ୍କୁ ସେ କହୁଥିଲେ, ଏହା ସୁବିବେଚନା ଓ ବିଚାରପୂର୍ବକ ହୋଇନାହିଁ। ତୁମେ ପ୍ରଶ୍ନ କରିଛ, ରୋଗ ବ୍ୟାଧିରେ ଚିକିତ୍ସକର ଆଶ୍ରୟ ନେଇ ଅର୍ଥ ବ୍ୟୟ କରିବାର କାରଣ କ'ଣ ବୋଲି। ତାହେଲେ ତାହାର ଉତ୍ତର କହୁଛି, ଶୁଣ। ବ୍ୟାବହାରିକ ଜଗତରେ ଦେଖାଯାଏ, ରୋଗ ହେଲେ ସମସ୍ତେ ଚିକିତ୍ସକର ସାହାଯ୍ୟ ନିଅନ୍ତି। ରୋଗ ନିବାରଣ ନିରାକରଣ ପାଇଁ କିମ୍ବା ରୋଗ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଆଉ ମଧ୍ୟ ରୋଗ ଭଲ କରିବା ଉଦ୍ଦେଶ୍ୟରେ ଆମେ କ'ଣ କରିଥାଉ? ଯଥାଯୋଗ୍ୟ ଔଷଧପତ୍ର ଆଦି ବ୍ୟବସ୍ଥା କରନ୍ତି ଆଉ ରୋଗୀର ସେବା ପରିଚର୍ଯା ମଧ୍ୟ କରନ୍ତି। ଅନେକ ସମୟରେ ଦେଖାଯାଏ, କାହାର କେଉଁ ରୋଗରେ ମୃତ୍ୟୁ ହେବ ତା ନ ଜାଣି ରୋଗୀର ଆତ୍ମୀୟ ଓ ବନ୍ଧୁମାନେ ଚିକିତ୍ସା କରୁଥାନ୍ତି। ଯେ ଏହା ନ କରେ, ସେ କର୍ତ୍ତବ୍ୟରେ ହେଳା ଅବହେଳା ଜନିତ ଦୋଷରେ ମଧ୍ୟ ଭାଗୀ ହୁଏ ଓ କର୍ତ୍ତବ୍ୟ ବିମୁଖତା ପାଇଁ ଲୋକ ସମାଜରେ ଦୋଷୀ ହୁଏ, ନିନ୍ଦିତ ହୁଏ। ତେଣୁ ତା ସଙ୍ଗେ ସଙ୍ଗେ ସେ ନିଜେ ମଧ୍ୟ ଅନୁତାପରେ ମଧ୍ୟ ଦଗ୍ଧୀଭୂତ ହୁଏ ଯେ ଆରେ, ମୁଁ ଏଇଟା କରିପାରିଲିନି। କିନ୍ତୁ ତାପରେ ପାର୍ଥ ସାରଥୀ ଭଗବାନ ଶ୍ରୀକୃଷ୍ଣ କେଉଁ ଅବସ୍ଥାରେ କି ଏବଂ କି ଉପଲକ୍ଷରେ ଏହା କହିଥିଲେ, ତାହା ମଧ୍ୟ ବିଶେଷ ଭାବରେ ପ୍ରଣିଧାନ ଯୋଗ୍ୟ। ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିବା ଉଭୟ ପକ୍ଷ ସୈନ୍ୟ ବନ୍ଧୁବାନ୍ଧବ ଓ ଗୁରୁଜନମାନଙ୍କ ସହ ଯୁଦ୍ଧ କରିବେ ନାହିଁ ବୋଲି ଯେତେବେଳେ କହିଦେଲେ, ଜଣେ ଭୀରୁ କ୍ଳୀବ ପରି ନିଶ୍ଚେଷ୍ଟ ହୋଇ ବସି ପଡ଼ିଲେ। ସେତେବେଳେ ଅର୍ଜୁନଙ୍କର ଏହି କ୍ଳୀବତ୍ୱକୁ ନାଶ କରି ତାଙ୍କୁ ଯୁଦ୍ଧରେ ବ୍ୟାପୃତ କରିବା ପାଇଁ ସ୍ୱୟଂ ଭଗବାନ ଏହା କହିଥିଲେ, ଅର୍ଜୁନ ତାଙ୍କର ନିଜ କାର୍ଯ୍ୟ ଅର୍ଥାତ୍ ଯୁଦ୍ଧ କରିବେ ନାହିଁ। ଏହାର ସମର୍ଥନ ଉଦ୍ଦେଶ୍ୟରେ ବହୁ ସାମାଜିକ ଯୁକ୍ତି ବାଢ଼ିଲେ। ସେମାନେ ସବୁ ମୋ ନିଜର ନେତାଙ୍କୁ କେମିତି ମୁଁ ମାରିବି, ସେମାନେ ସବୁ ମରିଗଲେ ମୋର ଏମିତି ପାପ ହେବ, ଏମିତି କେତେ କଥା କହିଦେଇଗଲେ। ତେଣୁ ସେଇଠି ଯୁକ୍ତି ଖଣ୍ଡନ କରିକିରି ଭଗବାନ ବହୁତ କଥା ତାକୁ ବୁଝେଇଥିଲେ। ଆଉ ସେତିକିରେ କହିଥିଲେ ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଦେହ ଓ ଆତ୍ମା ସମ୍ବନ୍ଧରେ ସ୍ୱରୂପ ଜ୍ଞାନର ପରିଚୟ ଦେଇ ଏହା କୁହାଯାଇଛି।
ଏଇ ଲୌକିକ ବ୍ୟାବହାରିକ ସତ୍ୟ ଶ୍ଲୋକଟିର ଅପରାର୍ଦ୍ଧଟା ମଧ୍ୟ ତାଙ୍କର ବକ୍ତବ୍ୟର ଉଦ୍ଦେଶ୍ୟ। ତାହେଲେ ଏଇ ଯେଉଁ ବିଶେଷ ଲକ୍ଷଣ ଆମର ସବୁଠି ଦେଖାଯାଏ ଯେ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି, ମାନେ ଜନ୍ମ ମୃତ୍ୟୁ ଯେତେବେଳେ ଅପରିହାର୍ଯ୍ୟ ବା ଅବଶ୍ୟମ୍ଭାବୀ, ତେବେ ତାହା ନିଶ୍ଚୟ ଘଟିବ, ତାକୁ କେହି ଅଟକେଇ ପାରିବେ ନାହିଁ। ଆଜି ନହେଲେ କାଲି, ନହେଲେ ପରଦିନ ତାହା ନିଶ୍ଚୟ ହେବ। କେହି ସଂସାରରେ ଅମର ହୋଇନାହିଁ, ସେଥିପାଇଁ ଶୋକ କରିବା ଉଚିତ ନୁହେଁ। ତେଣୁ ଦେଖାଯାଉଛି ଅର୍ଜୁନର ଶୋକ, ମୋହ, ଅଜ୍ଞାନତ୍ୱ ତଥା କ୍ଳୈବତ୍ୱକୁ ଦୂର କରି ତାଙ୍କୁ କର୍ତ୍ତବ୍ୟ ପଥରେ ନିୟୋଜିତ କରିବା ପାଇଁ ସେ ଏକା କହିଥିଲେ। ଶ୍ଲୋକଟିକୁ ତୁମେ ଯେଉଁ ଭାବରେ ନେଉଛ, ସେ ଉଦ୍ଦେଶ୍ୟରେ ଏହା କଥିତ ହୋଇନାହିଁ। ମାନେ ସେ ଯେତେବେଳେ ତାଙ୍କୁ ବିଭିନ୍ନ ମାର୍ଗ ଦର୍ଶେଇଛନ୍ତି, ଏଇ ଜନ୍ମ ମୃତ୍ୟୁ ରହସ୍ୟ ବି ବୁଝେଇଛନ୍ତି, ଏକୁ କେଉଁ ସଂସାରରେ କହିନାହାନ୍ତି, ପୁଣି ଯୁଦ୍ଧ କ୍ଷେତ୍ରରେ କହିଛନ୍ତି। ଗୀତା ସନ୍ନ୍ୟାସୀ ହେବା ପାଇଁ ନୁହଁ, କର୍ତ୍ତବ୍ୟ କରିବା ପାଇଁ। ଆଉ ଯୁଦ୍ଧ କ୍ଷେତ୍ରରେ ହିଁ କୁହାହେଇଛି ଗୀତା। ତେଣୁ ଉଠ, ଉଠିକିରି ଧନୁ ଧର ଆଉ କାମ କର। ଏଠାରେ ଅନ୍ୟ ଗୋଟିଏ ମୋର ନିଜର ବିଷୟ କହି ମୋର ବକ୍ତବ୍ୟ ଶେଷ କରିବି ଯେ ସମୟ ସେ ଯେ ସମୟର କଥା କହୁଛି, ସେ ସେତେବେଳେ ମୋର ପରିବ୍ରାଜକ ଅବସ୍ଥା। ସ୍ୱାମୀଜୀ କହୁଛନ୍ତି ନିଜେ, ମୁଁ ଅପରୋକ୍ଷ ବ୍ରହ୍ମଜ୍ଞାନ ଲାଭ ପଥରେ ଯେତେବେଳେ ପ୍ରତ୍ୟକ୍ଷ ବ୍ରହ୍ମଜ୍ଞାନ ଲାଭ ପାଇଁ ଯୋଗୀ ଗୁରୁଙ୍କ ଆଦେଶରେ ଯୋଗ ସମାଧି ଲାଭ କରିବା ଉଦ୍ଦେଶ୍ୟରେ ଅନୁକୂଳ ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥାର ଅନୁସନ୍ଧାନରେ ଥିଲି, ସେତେବେଳେ ଅବସ୍ଥାକ୍ରମେ ଗୌହାଟୀ ଯାଇ ଘଟଣାଚକ୍ରରେ ପଡ଼ି ଗୌହାଟୀର ଅତିରିକ୍ତ ଶାସନଗତ କମିଶନର ଶ୍ରୀଯୁକ୍ତ ଯୋଗେଶ୍ୱର ବିଶ୍ୱାସରାୟଙ୍କ ଆହ୍ୱାନରେ ତାଙ୍କର ଅତିଥି ହେଲି। ମୁଁ ସେତେବେଳେ ପ୍ରତିଦିନ ଗୀତା ପାଠ କରୁଥିଲି। ସେ ମୋର ଗୀତା ପାଠ ଦେଖି କହିଲେ, ଗୀତା ଗୁରୁମୁଖୀ ପାଠ କର ଆଉ ନା ଏତିକି ଏମିତିକା ଖାଲି ପଢ଼, ମାନେ ଗୀତା ଗୁରୁମୁଖୀ। ମୁଁ କହିଲି, ଗୁରୁଙ୍କ ନିକଟରେ ଥିବା ସମୟରେ ହିଁ ମୁଁ ଗୀତା ପାଠ କରୁଛି। ତେଣୁ ସେ କୌଣସି ଶ୍ଲୋକ, ଉପରୋକ୍ତ ଯେଉଁ ଶ୍ଲୋକ ଯେଉଁ କୁହାହେଇଥିଲା ଯେ ଉଚ୍ଚାରଣ କରି ପ୍ରଶ୍ନ କଲେ, ଯଦି ଜନ୍ମିଲେ ମୃତ୍ୟୁ ଏବଂ ମୃତ୍ୟୁ ପରେ ଜନ୍ମ ସୁନିଶ୍ଚିତ, ତେବେ ପୂଜା ପାଠ, ଜପ, ତପ ଜପ, ଯୋଗ ସାଧନ କରିବାର ପ୍ରୟୋଜନ କ'ଣ? ଅବଶ୍ୟ ତାହାଙ୍କର ପ୍ରଶ୍ନ ତୁମ୍ଭ ପ୍ରଶ୍ନଠାରୁ ଟିକିଏ ପୃଥକ ଥିଲା। ମୁଁ ତାହାଙ୍କ ଉତ୍ତରରେ କହିଥିଲି ଯେ ଜନ୍ମ ପରେ ମୃତ୍ୟୁ ଓ ମୃତ୍ୟୁ ପରେ ଜନ୍ମ ସୁନିଶ୍ଚିତ। ଏହା ବିଧିର ବିଧାନ। ଏହା ସ୍ଥୂଳ ଚକ୍ଷୁରେ ପ୍ରତୀୟମାନ ହୁଏ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଏହା ମାୟାବଦ୍ଧ ସଂସାରୀ ଜୀବମାନଙ୍କର ପକ୍ଷରେ ପ୍ରଯୁଜ୍ୟ। ଯେଉଁ ଲୋକର ସୌଭାଗ୍ୟବଶତଃ ସଦ୍ଗୁରୁ ଲାଭ ହୋଇଛି ଏବଂ ଗୁରୁଙ୍କ ଉପଦେଶ ଅନୁଯାୟୀ ଏବଂ ତାଙ୍କ ପ୍ରଦତ୍ତ ସାଧନା ଦ୍ୱାରା ଆତ୍ମସାକ୍ଷାତ୍କାର ହୋଇପାରିଛି, ଯିଏ ସ୍ୱରୂପ ଜ୍ଞାନରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେ ଆଉ ଜନ୍ମ ମୃତ୍ୟୁ କବଳରେ ପଡ଼ନ୍ତି ନାହିଁ। ସେତେବେଳେ ସେ ଜାଣିପାରନ୍ତି, ମୁଁ ସଚ୍ଚିଦାନନ୍ଦ ରୂପ, ଶିବ ସ୍ୱରୂପ, ଶିବୋହଂ ଶିବୋହଂ ସଚ୍ଚିଦାନନ୍ଦହମ୍, ମୁଁ ଅମୃତ ସ୍ୱରୂପ, ଅଜର ଅମର। ସେତେବେଳେ ତାଙ୍କର ପ୍ରତ୍ୟକ୍ଷ ଜ୍ଞାନ ହୁଏ ଯେ ପ୍ରକୃତରେ ମୋର ଜନ୍ମ ହୋଇନାହିଁ। ସୁତରାଂ ଯାହାଙ୍କର ଜନ୍ମ ନାହିଁ, ତାହାଙ୍କର ମୃତ୍ୟୁ ମଧ୍ୟ ନାହିଁ। ଏହା ପ୍ରକୃତରେ ଉପଲବ୍ଧି କରାଯାଏ। ଯିବା ଆସିବା ଖାଲି ଜଡ଼ ଶରୀରର। ଏଇ ଜଡ଼ ଦେହ ଉପରୁ ଯେତେବେଳେ ଅଭିମାନ ଓ ଦେହାତ୍ମବୋଧ ଚାଲିଯାଏ, ମାନେ ମୁଁ ଦେହୀ ଏଇ ଭାବନା ଯେତେବେଳେ ଚାଲିଯାଏ, ସେତେବେଳେ ଜଡ଼ ଦେହରେ ମଧ୍ୟ ଗମନାଗମନ ସମ୍ଭବ ହୋଇଥାଏ। ମାନେ ଆମର ଆତ୍ମା ସବୁଆଡ଼େ ଯାଇପାରେ, ଆତ୍ମା ସବୁଆଡ଼େ ଯାଇକିରି ସବୁ ମଧ୍ୟ ଦର୍ଶନ କରିପାରେ। ଏଇଟା ହେଉଛି ମଧ୍ୟ ସମ୍ଭବ ହୁଏ। ଯଜ୍ଞେଶ୍ୱର ବାବୁ ମୋର ଯୁକ୍ତିପୂର୍ଣ୍ଣ ମୀମାଂସା ଶୁଣି ଅତିଶୟ ସନ୍ତୁଷ୍ଟ ହେଲେ। ବ୍ରହ୍ମାଣ୍ଡର ଶକ୍ତିମୟ ସତ୍ତାର ବିକାଶ ଅବସ୍ଥା ହେଉଛି ଏଇ ଅନନ୍ତ ଚେତନ ଜୀବ ପୂର୍ଣ୍ଣ ଜଗତ, ଯାହା ଶକ୍ତିର ଆତ୍ମସ୍ୱରୂପ ଥିଲା। ଏହି ବିରାଟ ବିଶ୍ୱ ବିକଶିତ ହେବାରୁ ସେହି କୂଟସ୍ଥ ଚୈତନ୍ୟ ପ୍ରତି ଜୀବର ଆତ୍ମା ରୂପରେ ଅବସ୍ଥିତ ରହିଲେ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି ଓ ଅହଙ୍କାର, ଚିତ୍ତ ଏବଂ ପ୍ରାଣାଦି ପଞ୍ଚବାୟୁ ମିଳିତ ହୋଇ ଲିଙ୍ଗ ଶରୀର ନାମରେ ଅଭିହିତ ହୁଏ। ଏହି ଲିଙ୍ଗ ଶରୀରାଭିମାନୀ ଅବିଦ୍ୟା ଉପହିତ ଚୈତନ୍ୟ ହେଉଛନ୍ତି ବ୍ୟାବହାରିକ ଜୀବ, କ୍ଷେତ୍ରଜ୍ଞ ବା ପୁରୁଷ। ଗୋଟେ କ୍ଷେତଟେ ନଥିଲେ ବୀଜ କେମିତି ଆସିବ? ସେଇଭଳିଆ ଆମର ହେଉଛି ଏଇ ଶରୀର ବା ଏଇ ପୁରୁଷ ବା ଏଇ ଯେଉଁ ଜୀବ। ଏହା ଜୀବ ହିଁ ପ୍ରବାହ ରୂପରେ ଅନାଦି ପାପ ପୁଣ୍ୟଜନିତ ଅଦୃଷ୍ଟ ଭୋଗ କରନ୍ତି ଏବଂ ଲିଙ୍ଗ ଶରୀରକୁ ନିମିତ୍ତ କରି ଇହଲୋକ ଗମନ ଏବଂ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ପ୍ରଭୃତି ଅବସ୍ଥା ଭୋଗ କରିଥାନ୍ତି। ସେ ଅନାଦି, ଅଜର, ଅମର। ସୁତରାଂ କୌଣସି ପ୍ରକାରରେ ତାଙ୍କର ବିନାଶ ସଂସାଧିତ ହୋଇପାରେ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିନ୍ମାୟଂ ଭୂତ୍ୱା ଭବିତା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏଇଟା ପୁଣି ସେ କହିଲେ, ଆମେ କହୁଛେ, ହେ ଅନାଦି ପୁରୁଷୋତ୍ତମ, ତୁମି ନିରଞ୍ଜନ ନିରାଧାର। ହେ ଅନାଦି ପୁରୁଷୋତ୍ତମ, ତୁମି ନିରଞ୍ଜନ ନିରାଧାର। ସେ ଜନ୍ମ ହୁଅନ୍ତି ନାହିଁ ଅଥବା ମରନ୍ତି ବି ନାହିଁ। କେବେ ହୋଇନାହାନ୍ତି, ବର୍ତ୍ତମାନ ହୋଇନାହାନ୍ତି ବା କେବେ ବି ନାହିଁ। ସେ ଅଜ, ନିତ୍ୟ, ଶାଶ୍ୱତ, ପୁରାଣ। ଶରୀର ହିତ ହେଲେ ମଧ୍ୟ ସେ ଶରୀରଟା ଯଦି ଆମର ହତ ହେଇଯାଏ, ଶରୀର ଯଦି ନିଶ୍ଚିହ୍ନ ହେଇଯାଏ, ତାହେଲେ ବି ଜୀବର ନାହିଁ ମୃତ୍ୟୁ। କଠୋପନିଷଦରେ ଠିକ୍ ଏଇ କଥା ହିଁ ଉକ୍ତ ହୋଇଛି। କ'ଣ ନା, ନ ଜାୟତେ ମ୍ରିୟତେ ବା ବିପଶ୍ଚିନ୍ନାୟଂ କୃତଶ୍ଚିନ୍ ବଭୂବଃ କଶ୍ଚିତ୍ ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ତେଣୁ ଏଇଟା ମଧ୍ୟ ଦ୍ୱିତୀୟ ବଲ୍ଲୀ 1800 ଶ୍ଲୋକରେ ଅଛି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଦ୍ୱିତୀୟ ଅଧ୍ୟାୟର 20 ଶ୍ଲୋକରେ ଅଛି। ତେଣୁ ଏଇ ଜିନିଷ ଆମର ସବୁଠି ପାଇବା, କାହିଁକିନା ଯାହା ସତ୍ୟ ସବୁଠି ସତ୍ୟ। ଏକ ସତ୍ୟ ହେଉଛି ଏକ, ଏକ ପ୍ରକାର। ସୁନା ସେ ଗହଣା ହେଉ, ହାର ହେଉ, କାନର ହେଉ, ଚୁଡ଼ି ହେଉ, ଯାହା ବି ହେଉ, ସେ ସୁନା ହିଁ ସୁନା, ତାକୁ ଆମେ ସୁନା ହିଁ କହିବା। ସେଭଳିଆ ବ୍ରହ୍ମ ବ୍ରହ୍ମ, ବ୍ରହ୍ମ ଯେଉଁଠି ବି ରହନ୍ତୁ ସେ ବ୍ରହ୍ମ ହିଁ ଥାଆନ୍ତି। ବ୍ରହ୍ମ ନଥିଲେ ଶରୀର ନାହିଁ। ସେଇଭଳିଆ ଆହୁରି ମଧ୍ୟ ଆମକୁ ସଖା ବା ଶିଷ୍ୟ ଅର୍ଜୁନଙ୍କୁ ଆତ୍ମା ସମ୍ବନ୍ଧରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଥିଲେ ଗୀତାରେ, ସେଇଟା ବି ସେଇ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 23ରୁ 25 ପର୍ଯ୍ୟନ୍ତ ଶ୍ଲୋକରେ କହୁଥିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତାପ୍ୟୋ ନ ଶୋଷୟତି ମାରୁତଃ ଅଚ୍ଛେଦ୍ୟୟଂ ଅଦାହ୍ୟୋऽୟଂ କ୍ଲେଦ୍ୟୋ ଶୋଷ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳୋऽୟଂ ସନାତନଃ ଅବ୍ୟକ୍ତୋऽୟଂ ଅଚିନ୍ତ୍ୟୋऽୟଂ ଅବିକାର୍ଯ୍ୟୋऽୟଂ ଉଚ୍ୟତେ। ଏହି ଆତ୍ମା ଅସ୍ତ୍ର ଦ୍ୱାରା ଛିନ୍ନ ହୁଏ ନାହିଁ, ଅଗ୍ନି ଦ୍ୱାରା ପୋଡ଼ିଯାଏ ନାହିଁ, ଜଳରେ ଭିଜିଯାଏ ନାହିଁ କି ବୁଡ଼ିଯାଏ ନାହିଁ ବା ବାୟୁରେ ଶୁଷ୍କ ହୋଇପାରେ ନାହିଁ। ଏହା ଛେଦନୀୟ ନୁହେଁ, ଦହନୀୟ ନୁହେଁ, କ୍ଲେଦନୀୟ ନୁହେଁ ଏବଂ ଶୋଷଣୀୟ ନୁହେଁ। ଏହା ନିତ୍ୟ, ସର୍ବଗତ, ସ୍ଥାଣୁ, ସ୍ଥିର ସ୍ୱଭାବ, ଅଚଳ, ପୂର୍ବରୂପ, ଅପରିତ୍ୟାଗୀ, ସନାତନ, ଚିରନ୍ତନ, ଅନାଦି, ଅବ୍ୟକ୍ତ, ଚକ୍ଷୁରାଦି ଜ୍ଞାନେନ୍ଦ୍ରିୟର ଅବିଶେଷ ବିଷୟ, ଅଚିନ୍ତ୍ୟ, ମନରେ ଚିନ୍ତା କରିହେବନି ତାଙ୍କୁ, ମନର ଅବିକ୍ଷୟ ଏବଂ ଅବିକାର୍ଯ୍ୟ, କର୍ମେନ୍ଦ୍ରିୟର ଅବିଷୟ ବୋଲି କଥିତ ହୁଅନ୍ତି। ଏହି ଆତ୍ମାର ଆଶ୍ରୟ ସ୍ଥାନକୁ ଦେହ ବୋଲି କୁହାଯାଏ। ଏ ଦେହଟା ଅଛି ବୋଲି ଦେହୀ ଅଛନ୍ତି, ଈଶ୍ୱର ସତ୍ତା ଅଛି। ଏ ଦେହ ଯେତେବେଳେ ନଷ୍ଟ ହେଇଯିବ, ଈଶ୍ୱର ସତ୍ତା ଚାଲିଯିବ, ଆତ୍ମା ଚାଲିଯିବ। ଏଇ ଦେହ ତିନି ଅଂଶରେ ବିଭକ୍ତ ହେଇଛି। କ'ଣ? ପ୍ରଥମ ହେଲା ଭୌତିକ ଆବରଣକୁ ସ୍ଥୂଳ ଦେହ ବା ଶରୀର କହନ୍ତି, ଆମେ ଯାହା ଆଲୋଚନା କରିସାରିଛେ। ଦ୍ୱିତୀୟ ହେଲା ସୂକ୍ଷ୍ମ, ଅର୍ଥାତ୍ ଇନ୍ଦ୍ରିୟ ଶକ୍ତିପୂର୍ଣ୍ଣ ମନୋମୟ ଅବସ୍ଥା। ତୃତୀୟ ଦେହ କ'ଣ ନା ନାମ କାରଣ ଶରୀର, ଯାହା ଆମର ଷ୍ଟୋର। ସେଥିରେ କେବଳ ବୁଦ୍ଧି ପ୍ରଭୃତି ଚୈତନ୍ୟ ଓ କର୍ତ୍ତବ୍ୟ ଶକ୍ତିର ସହିତ ଜୀବାତ୍ମା ବାସ କରିଥାନ୍ତି। ତାହେଲେ ଏଇ ଜୀବ ବିଶ୍ୱବ୍ୟାପୀ ପରମାତ୍ମାଙ୍କ ଅଂଶବିଶେଷ। ତାଙ୍କର ଭୋଗ, କ୍ଷୟ ବା ଲୟ କିଛି ନାହିଁ। ତାଙ୍କର ଯେଉଁ ତେଜ ସୂକ୍ଷ୍ମ ଦେହ ଉପରେ ଆଧିପତ୍ୟ କରେ, ସେଇ ମନୋମୟ ସତ୍ତାର ନାମ କ୍ଷେତ୍ରଜ୍ଞ ଆତ୍ମା। ସେଇ ସତ୍ତା ଦ୍ୱାରା ଲିଙ୍ଗ ଦେହ ଓ ସ୍ଥୂଳ ଦେହ ଚାଳିତ ହୁଏ। ଏତଦ୍ ବ୍ୟତୀତ ଯେଉଁ ସବୁ ଶକ୍ତି ସମଷ୍ଟି ଦ୍ୱାରା ସ୍ଥୂଳ ଦେହ ରକ୍ଷିତ ଓ ଚାଳିତ ହୁଏ, ସେହି ଶକ୍ତିକୁ ସ୍ଥୂଳର ଆତ୍ମା ବା ଭୂତାତ୍ମା ଆମେ କହିଥାଉ। ସାଂଖ୍ୟ ମତରେ ଏହା ହିଁ ପ୍ରକୃତି। ବର୍ତ୍ତମାନ ଦେଖିବାକୁ ହେବ ଯେ ପ୍ରଧାନ ଚେତୟିତା ଯେ ଜୀବ, ସେ କେବଳ ସାକ୍ଷୀ ମାତ୍ର। ପ୍ରତ୍ୟେକ ଦେହ ପ୍ରକାଶ ସହିତ ତାଙ୍କର ପ୍ରକାଶ ଦେହ ବିନାଶରେ, ଅର୍ଥାତ୍ ସ୍ଥୂଳ ଓ ସୂକ୍ଷ୍ମ ଆବରଣର କ୍ଷୟରେ ତାଙ୍କର ମଧ୍ୟ ବିନାଶ ହୁଏ ନାହିଁ। ସେ କାରଣ ରୂପରେ ସଚଳ ସ୍ୱାଧୀନ ଶକ୍ତି ସହିତ ବର୍ତ୍ତମାନ ଥାଆନ୍ତି। କାର୍ଯ୍ୟର ପ୍ରେରକ ଓ ଭୋଗକାରୀ କ୍ଷେତ୍ରଜ୍ଞ ଆତ୍ମା, ଅର୍ଥାତ୍ ମନୋମୟ ଭାଗର ସେ ଚୈତନ୍ୟ ସତ୍ତା। ସ୍ଥୂଳ ଶରୀରକର୍ତ୍ତା ଭୂତାତ୍ମା, ଅର୍ଥାତ୍ ଇନ୍ଦ୍ରିୟ ଶକ୍ତିମାନେ ଏହି କ୍ଷେତ୍ରଜ୍ଞ ତେଜରେ ସଚେତନ ହୋଇ ଶରୀର ରୂପା ଇନ୍ଦ୍ରିୟ ସମୂହ ଦ୍ୱାରା ବାହ୍ୟ ବିଷୟ ଗ୍ରହଣ କରି ସେହି କ୍ଷେତ୍ରଜ୍ଞକୁ ତାଙ୍କ ଭୋଗ କରିଥାନ୍ତି, ତାହା ଭୋଗ କରିଥାନ୍ତି। ତାହେଲେ କ୍ଷେତ୍ରଜ୍ଞ ହିଁ ଗୁଣାନୁସାରେ ଓ ଦେହର ଗଠନ ଅନୁସାରେ ସମସ୍ତ କାର୍ଯ୍ୟ ନିର୍ବାହ କରିଥାନ୍ତି। ଏହି ସ୍ଥୂଳ ଓ ସୂକ୍ଷ୍ମ ଅଧିକାରୀ କ୍ଷେତ୍ରଜ୍ଞ ଉପାଦାନ ରୂପୀ ମହତତ୍ଵ ଓଙ୍କାର ରୂପୀ ଜୀବ ଭାବ୍ୟ ପରମାତ୍ମାଙ୍କ ଆଶ୍ରୟରେ ପ୍ରତି ପ୍ରାଣୀ ଶରୀରରେ ଚେତୟିତା ଓ ଭୋଗକର୍ତ୍ତା ଭାବରେ ଅବସ୍ଥାନ କରନ୍ତି। ମନ, ଇନ୍ଦ୍ରିୟ ଶକ୍ତି ଓ ଭୂତ ଶକ୍ତି ହିଁ ଏହି କ୍ଷେତ୍ରଜ୍ଞକୁ ଭୋଗ କରି ପ୍ରଦାନ କରିଥାନ୍ତି। ମନ ପ୍ରଭୃତି ଯଦି କୁଭାବଗ୍ରସ୍ତ ହୁଅନ୍ତି, ତେବେ ସେ କୁଭାବ କରିଥାନ୍ତି। ଆଉ ଅନାଦି ଯଦି ପୁଣ୍ୟ କାର୍ଯ୍ୟ କରନ୍ତି, ତେବେ ସେ ସଞ୍ଚୟ କରିପାରନ୍ତି। ଆମ ବ୍ୟାଙ୍କ ବାଲାନ୍ସ ସଞ୍ଚୟ କଲା ଭଳିଆ ଆମେ ପରଜନ୍ମରେ ତାକୁ ଖର୍ଚ୍ଚ କରିବା। ଯେପରି ଆବରଣ ଦ୍ୱାରା ସୂର୍ଯ୍ୟର ଉଜ୍ଜ୍ୱଳ ଆଲୋକକୁ ମଧ୍ୟ ହ୍ରାସବୀର୍ଯ୍ୟ କରି ଅନ୍ଧକାର କରାଯାଇପାରେ, ସେହିପରି ମନାଦି କୁଭାବ ପୋଷଣ କଲେ କ୍ଷେତ୍ରଜ୍ଞ ମଧ୍ୟ ଅଜ୍ଞାନ ଆବରଣରେ ଆବୃତ ହୋଇ ପରମାତ୍ମାଙ୍କ ସାନ୍ନିଧ୍ୟ ବା ପ୍ରତ୍ୟକ୍ଷ ତେଜରୁ ବିଚ୍ଛିନ୍ନ ହୋଇପଡ଼ନ୍ତି। ପୁଣି ଯେତେବେଳେ ମନାଦି ପ୍ରଭୃତିକୁ ପବିତ୍ର କରାଯାଏ, ସେତେବେଳେ ଏହି ଆବରଣ ଉନ୍ମୁକ୍ତ ହେଲେ ପରମାତ୍ମାଙ୍କ ତେଜ କ୍ଷେତ୍ରଜ୍ଞଙ୍କ ତେଜରେ ପୁନରାୟ ସମ୍ମିଳିତ ହୋଇପାରେ। ଏଥିପାଇଁ ଶାସ୍ତ୍ରରେ ଉକ୍ତ ଅଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟୋଃ, ଅନ୍ୟମନସ୍କ ଗୀତା। ଆଉ ମନ ହିଁ ମନୁଷ୍ୟର ମୁକ୍ତି ଓ ବନ୍ଧନର କାରଣ। ଆହୁରି ମଧ୍ୟ ମନଃ କରୋତି ପାପାନି ମନୋ ଲିପ୍ୟତେ ପାତକୈଃ ମନଶ୍ଚେତନ୍ମନା ଭୂତା ପୁଣ୍ୟୈର୍ନ ଚ ପାତକୌ। ଜ୍ଞାନ ସଂକଳନୀରେ ମଧ୍ୟ ଏଟା ରହିଛି ଯେ ଏଇ ପରମାତ୍ମା ଭାବ ସହିତ କ୍ଷେତ୍ରଜ୍ଞଙ୍କର ସାମ୍ୟ ଭାବ ଘଟାଇବା ନିମିତ୍ତ ଯେଉଁ ସବୁ ସକାମ ଅନୁଷ୍ଠାନ କରାଯାଏ, ତାହା ହିଁ ମୁକ୍ତିର ଉପାୟ। ଆମେ ଆଜି ଏଇଠି ବିଶ୍ରାମ ନେବା। ଜୟ ଜଗନ୍ନାଥ।